କେବେ ସାହସ ହରାଅନା। ତୁମେ ନିଶ୍ଚୟ ନିଜକୁ କହିବ, ଯାତ୍ରା ପାଇଁ ମୋ ପାଖରେ ଯେତିକି ସମ୍ବଳ ଥିଲା ତାହା ସାହାଯ୍ୟରେ ମୁଁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଆସି ପହଞ୍ଚିଗଲି। କିନ୍ତୁ ଏତିକି ମାତ୍ର ସମ୍ବଳ ମୋତେ ଆଉ ବେଶୀ ଦୂରକୁ ନେଇଯାଇ ପାରିବ ନାହିଁ। ମୁଁ ଏବେ କ'ଣ କରିବି? କେବଳ କ'ଣ ଏଇଠି ବସି ରହିବି? ହଲଚଲ ହେବି ନାହିଁ? ନା ନା, ସେ କଥା ଆଦୌ ନୁହେଁ। ଯାତ୍ରା ପାଇଁ ମୋତେ ଅନ୍ୟ ସମ୍ବଳମାନ ଯୋଗାଡ଼ କରିବାକୁ ହେବ। ଏହିଭଳି ଅବସ୍ଥା ବହୁବାର ଘଟିବ। କିନ୍ତୁ କିଛି ସମୟ ପରେ ତୁମେ ଏ ପରିସ୍ଥିତି ସହିତ ଅଭ୍ୟସ୍ତ ହୋଇଯିବ। ତୁମେ ଏପରି ଅବସ୍ଥାରେ କିଛି ସମୟ ପାଇଁ ଚୁପଚାପ ବସିଯିବ, ଧ୍ୟାନସ୍ଥ ହେବ, ତାପରେ ଅନ୍ୟ ଉପାୟ ଗୁଡ଼ିକୁ ଖୋଜିବ। ତୁମେ ତୁମର ମନର ଏକାଗ୍ରତା, ଆସ୍ପୃହା ଓ ତୁମର ବିଶ୍ୱାସକୁ ବଢ଼ାଇଦେବ ଏବଂ ସେତେବେଳେ ଆଗକୁ ଯିବା ଲାଗି ଯେଉଁ ସହାୟତା ବା ଅବଲମ୍ବନଟି ତୁମ ନିକଟକୁ ଆସିଗଲା, ତାକୁ ନେଇ ଗୋଟିଏ ନୂଆ କାର୍ଯ୍ୟ ନିର୍ଘଣ୍ଟ ତିଆରି କରିବ ଏବଂ ଯେଉଁ ସବୁ ଉପାୟ ବା ଅବଲମ୍ବନ ଗୁଡ଼ିକୁ ପଛରେ ଛାଡ଼ି ଆସିଛ, ତା ସ୍ଥାନରେ ଏହି ନୂତନ ଅବଲମ୍ବନ ଗୁଡ଼ିକୁ କିପରି କାର୍ଯ୍ୟକାରୀ କରାଇବ ତାହା ସ୍ଥିର କରିବ। ଏହିପରି ଭାବରେ ଜଣେ ସ୍ତର ପରେ ସ୍ତର ଅଗ୍ରଗତି କରିଚାଲେ। ତୁମ ଗତିପଥରେ ଯଦି କେବେ ଗୋଟିଏ କାନ୍ଥ ଆସି ପଡ଼େ, ତେବେ ହତୋତ୍ସାହ ହୁଅ ନାହିଁ। କେବେ କୁହ ନାହିଁ ଯେ, ଓହୋ, ମୁଁ କ'ଣ କରିବିଟି, ଏହା ଯେ ତଥାପି ରହିଛି। ଏହି ଭାବରେ କିନ୍ତୁ ସେଇ ଅସୁବିଧାଟି ସେଇଠି ସେମିତି ରହିଥିବ, ତଥାପି ରହିଥିବ। ଶେଷ ପର୍ଯ୍ୟନ୍ତ ସେ ଅସୁବିଧାଟି ସେଇଠି ସେମିତି ରହିଥିବ। କେବଳ ତୁମେ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ସେତିକି ବେଳେ ହିଁ ସବୁ ବାଧାବିଘ୍ନ ଭୁଶୁଡ଼ି ପଡ଼ିବ।